ଆଜିଠୁ ରାଜଧାନୀ ଭୁବନେଶ୍ବରରେ ପାଇଲଟ ପ୍ରକଳ୍ପ ଭାବେ ଟିକାକରଣ କରାଯିବ। 45 ବର୍ଷରୁ ଅଧିକ ବୟସ୍କଙ୍କର ଦ୍ୱିତୀୟ ଡୋଜ୍ ଟିକାକରଣ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଭୁବନେଶ୍ବର ରସୁଲଗଡ଼ ଛକରେ ଥିବା ଏସ୍‌ପ୍ଲାନେଡ୍ ମଲର ପାର୍କିଂ ସ୍ଥଳରେ ଆରମ୍ଭ ହେବ ଭ୍ରାମ୍ୟମାଣ ଟିକାକରଣ। ପ୍ରଥମ ଦିନରେ 400 ଜଣଙ୍କୁ ଟିକା ଦିଆଯିବ, ପରେ ଦୈନିକ 500 ଲେଖାଏଁ ଟିକା ଦିଆଯିବ। ଅନଲାଇନରେ ସ୍ଲଟ୍ ବୁକିଂ କରିଥିବା ଆଶାୟୀଙ୍କୁ ମିଳିବ ଟିକା। ଲକଡାଉନ ସମୟରେ ଯେଉଁମାନେ ଟିକା ନେବାକୁ ଯିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇଛି। ମୋଟରସାଇକେଲରେ କେବଳ ଜଣେ ଏବଂ ଚାରିଚକିଆ ଯାନରେ ହିତାଧିକାରୀ, ଏଥିସହିତ ତାଙ୍କ ଡ୍ରାଇଭର ଟିକାକରଣ ପାଇଁ ଆସିପାରିବେ। ଆଗାମୀ ଦିନରେ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଏମିତି ବ୍ୟବସ୍ଥା କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ବିଏମ୍ସିର ଇଏ ଏକ ନୂଆ ପଦକ୍ଷେପ ଏବଂ ନିଆରା ପଦକ୍ଷେପ କି ପାଇଲଟ ପ୍ରକଳ୍ପ ଭାବେ ଆମେ ଦେଖୁଛେ ଏସ୍ପ୍ଲାନେଡ୍ରେ କରାଯିବ ଟିକାକରଣ। ଯେଉଁମାନେ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଇଁ ଟିକାକରଣର ବ୍ୟବସ୍ଥା କରାଯାଇଛି। ପୁରା ବ୍ୟବସ୍ଥା କେମିତି କରାଯାଇଛି ଏବଂ କୌଣସି ପ୍ରକାର ଅସୁବିଧା ନ ହେଉ, ସ୍ମୁଥ ଅପରେସନ ହେଉ, ସେ ପାଇଁ ପୁରା ପ୍ରସ୍ତୁତି?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ପଟେ ସଟଡାଉନ୍, ଲକଡାଉନ୍ ଜାରି ରହିଛି ସଂକ୍ରମଣକୁ ଚେକ୍ ଦେବା ପାଇଁ, ଆଉ ଏପଟେ ଟିକାକରଣ ଏବଂ ଯେଉଁ ଟେଷ୍ଟିଂ ସେ ମଧ୍ୟ ଜାରି ରହିଛି। କିନ୍ତୁ ବିଏମ୍ସି ପକ୍ଷରୁ ଆଜି ସ୍ୱତନ୍ତ୍ର ଏକ ପାଇଲଟ ପ୍ରକଳ୍ପ ଆରମ୍ଭ କରାଯାଇଛି, ଯାହାକି ରସୁଲଗଡ଼ ଛକସ୍ଥିତ ଏସ୍ପ୍ଲାନେଡ୍ ସପିଂ ମଲ୍ରେ ଏ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁଠିକି ଦୁଇ ଚକିଆ ଯାନରେ ଏବଂ ଚାରି ଚକିଆ ଯାନରେ ଲୋକମାନେ ଆସିପାରିବେ। ଆଉ ଏସ୍ପ୍ଲାନେଡ୍ର ଯେଉଁ ଅଛି, ଯେଉଁ ଅଣ୍ଡରଗ୍ରାଉଣ୍ଡ ପାର୍କିଂ ସ୍ପେସ୍ ଯେଉଁଠି ଅଛି, ସେଇଠି ଲୋକମାନେ ଆସିବେ ଏବଂ ଗାଡ଼ିରେ ବସିବେ ଏବଂ ଗାଡ଼ିରେ ହିଁ ସେମାନେ ଟୀକା ଦେବେ। ଟୀକା ଦେଇ ପୁଣି ଗାଡ଼ିରେ ସେମାନେ ଯିବେ। କିନ୍ତୁ ଯେଉଁମାନେ ଚାରି ଚକିଆରେ ଅଛନ୍ତି, ସେମାନଙ୍କ ପାଇଁ ସେମାନେ ଗାଡ଼ି ଭିତରେ ବସି ଟୀକା ଦେବେ ଏବଂ ଯେଉଁମାନେ ମୋଟରସାଇକେଲରେ ଆସୁଛନ୍ତି, ସମସ୍ତଙ୍କୁ କୁହାଯାଇଛି ଚାରି ଚକିଆରେ କେବଳ ଡ୍ରାଇଭର ସହିତ ଯେଉଁ ଟୀକା ଯିଏ ଦେବ ସିଏ ଆସିବେ ଏବଂ ମୋଟରସାଇକେଲରେ ଜଣେ ଲେଖାଏଁ ଆସିବେ କେବଳ ଯେଉଁମାନେ ଟୀକା ଦେବେ। ମୋଟରସାଇକେଲ ଯେଉଁମାନେ ଆସିବେ, ସେମାନଙ୍କ ଅବଜରଭେସନ୍ ପାଇଁ ଅଧଘଣ୍ଟାର ବ୍ୟବସ୍ଥା କରାଯାଇଛି, ସେମାନେ ଅବଜରଭେସନ୍ ରହିବେ ଏବଂ ଯେଉଁମାନେ କାରରେ ଆସୁଛନ୍ତି ବା ଚାରି ଚକିଆରେ ଆସୁଛନ୍ତି, ସେମାନେ ଟୀକା ଦେବା ପରେ ସେମାନେ ଚାଲିଯିବେ। ପ୍ରଥମ ଦିନରେ ଆଜି ଏସ୍ପ୍ଲାନେଡରେ କରାଯାଇଛି ଏ ବ୍ୟବସ୍ଥା, ଭ୍ରାମ୍ୟମାଣ ବ୍ୟବସ୍ଥା ଏଇଟା ଆମେ କହିପାରିବା। ଏଠି ପ୍ରଥମ ଦିନରେ 300, 400 ବ୍ୟକ୍ତିଙ୍କୁ ଟୀକା ଦିଆଯିବ। ଏଥିପାଇଁ ସେମାନେ ଆଗରୁ ସ୍ଲଟ୍ ବୁକିଂ ମଧ୍ୟ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟେକ ଦିନ 500 ଲେଖାଏଁ ଟୀକା ଦିଆଯିବ ଏବଂ ବିଭିନ୍ନ ଜାଗାରେ ବର୍ତ୍ତମାନ ଯେହେତୁ ପ୍ରଥମ ଦିନରେ ଏସ୍ପ୍ଲାନେଡ୍ ପାଇଁ କରାଯାଇଛି ଏବଂ 10ରୁ 15 ତାରିଖ ପାଇଁ ମଧ୍ୟ ସ୍ଲଟ୍ ବୁକିଂ ହେଉଛି। କିନ୍ତୁ ଏଇଠି ଆଜି 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କର ସେକେଣ୍ଡ ଡୋଜ୍ ଯେଉଁମାନେ ନେବାକୁ ଅଛନ୍ତି, ସେମାନଙ୍କ ପାଇଁ ଏହି ବ୍ୟବସ୍ଥା କରାଯାଇଛି ବିଏମ୍ସି ପକ୍ଷରୁ। ଆପଣ ଦେଖୁଛନ୍ତି, ସିଧାସଳଖ ମୋଟରସାଇକେଲରେ ସମସ୍ତେ ଆସିଛନ୍ତି ଆଉ ଯେଉଁମାନେ ବୟସ୍କ ଅଛନ୍ତି, ସେମାନଙ୍କୁ ଅବଶ୍ୟ ତାଙ୍କର ପରିବାର ଲୋକ ସାଙ୍ଗରେ ନେଇ ଆସିଛନ୍ତି ଏବଂ ଚାରି ଚକିଆ ଗାଡ଼ିରେ ମଧ୍ୟ ଲାଇନ୍ରେ ସମସ୍ତେ ଆସୁଛନ୍ତି, ଏଣ୍ଟ୍ରି କରିଛନ୍ତି ଏବଂ ଏକ୍ଜିଟ୍ରେ ସେମାନେ ଯିବେ ତାଙ୍କର ନିର୍ଦ୍ଧାରିତ ସମୟ ଭିତରେ। ଆମ ସହିତ ଅଛନ୍ତି ଜୋନାଲ ଡେପୁଟି କମିଶନର ଅଂଶୁମାନ ରଥ। ସାର୍, କ'ଣ କହିବେ, ଏଇ ଯେଉଁ ନୂଆ ପାଇଲଟ ପ୍ରକଳ୍ପ ବର୍ତ୍ତମାନ କରାହେଇଛି, ଗାଡ଼ିରେ ଆସିବେ, ଟୀକା ଦେଇ ପୁଣି ଯିବେ ସେମାନେ?
ଆମେ ଚାହୁଁଛୁ ଲୋକଙ୍କ ପାଖରେ ଯେଉଁ ଭିଡ଼ଟି ପରିଲକ୍ଷିତ ହେଉଛି ଆମର ୟୁପିଏଚ୍ସିରେ କୁହନ୍ତୁ ବା ଅନ୍ୟାନ୍ୟ ସେଣ୍ଟରରେ କୁହନ୍ତୁ, ଲୋକମାନେ ଖୋଲାଖୋଲି ଜାଗାରେ ଯେମିତି ଆସନ୍ତୁ ଏବଂ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଭ୍ୟାକ୍ସିନେସନ୍ ହେଉ। ଏବଂ ଏସ୍ପ୍ଲାନେଡ୍ କର୍ତ୍ତୃପକ୍ଷକୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସେମାନେ କହିଲେ ଆମର ସ୍ପେସ୍ ଯେଉଁ ଆଭେଲେବଲ୍ ଅଛି, ସେ ଗୋଟେ ସୋସିଆଲ ସର୍ଭିସରେ ତାକୁ ନିୟୋଜିତ କରାଯାଉ ଏବଂ ବିଏମ୍ସି କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜିଠାରୁ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛୁ, ମୁଁ ଭାବୁଛି ନିଶ୍ଚିତ ଭାବରେ ଲୋକମାନେ ସୁଚାରୁ ରୂପେ ଆସି ଭ୍ୟାକ୍ସିନେସନ୍ ଦେଇ ଯାଇପାରିବେ।
ଯେହେତୁ ଆଜି ଏସ୍ପ୍ଲାନେଡ୍ରେ ପ୍ରଥମ ଥର ପାଇଁ କରାହେଇଛି, ବିଭିନ୍ନ ଜାଗାରେ ବୁଲି ବୁଲି ବିଭିନ୍ନ ଜାଗାରେ କରାଯିବ ଲୋକଙ୍କର ସୁବିଧାକୁ ଦେଖି?
ନିଶ୍ଚିତ ଭାବରେ ଯେଉଁଠି ବି ଆମର ଓପେନ୍ ସ୍ପେସେସ୍ ଅଛି, ଯେହେତୁ ଆପଣ ଦେଖୁଛନ୍ତି ହସ୍ପିଟାଲରେ ବହୁତ ଭିଡ଼ ପରିଲକ୍ଷିତ ହେଉଛି, ଯେଉଁଠି ବି ଓପେନ୍ ସ୍ପେସେସ୍ ଅଛି, ଆମେ ଭାବୁଛୁ କିଭଳି ଭାବେ ତାକୁ ୟୁଟିଲାଇଜ୍ କରାଯାଇପାରିବ ଏବଂ ଲୋକଙ୍କର ଯେଉଁ ସେକେଣ୍ଡ ଡୋଜ୍ଟି ଡ୍ୟୁ ହେଇଯାଇଛି, ତାକୁ ଆମେ କିଭଳି ଭାବେ ତାଙ୍କର ଟାଇମ୍ ଲାଇନ୍ ଭିତରେ କମ୍ପ୍ଲିଟ୍ କରିବୁ, ତାହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ସ୍ପଷ୍ଟ ଭାବେ ବିଏମ୍ସି କମିଶନର ମଧ୍ୟ କହିଛନ୍ତି ଯେ ପିଲିୟନ ରାଇଡରକୁ ଏଲାଉ କରାଯିବନି, ପଛରେ ଯେଉଁମାନେ ବସି ସାଙ୍ଗ ଆଲାଉ ଯିବନି। କିନ୍ତୁ ଗୋଟେ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି ଯେ ବୟସ୍କ ଲୋକ ଯେଉଁମାନେ ଦେବା ପାଇଁ ଆସୁଛନ୍ତି, ତାଙ୍କର ପରିବାରରୁ ଜଣେ କିଏ ଆସୁଛନ୍ତି ସାଙ୍ଗରେ, ଆଉ କିଛି ପାର୍ଶ୍ୱ ପ୍ରତିକ୍ରିୟା ଆଶଙ୍କା କରି ମଧ୍ୟ ଆସୁଛନ୍ତି ଦୁଇ ଜଣ, ତ ଏଇଟା ମଧ୍ୟ ଗ୍ରହଣ କରାଯାଇଛି।
ଯେହେତୁ ଆମର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆପଣ ଜାଣିଥିବେ ଯେ ପିଲିୟନ ରାଇଡର ଆଲାଉଡ଼ ନାହିଁ ଟୁ ହ୍ୱିଲରରେ ଏବଂ ଫୋର୍ ହ୍ୱିଲରରେ ମଧ୍ୟ ଡ୍ରାଇଭର ସହିତ ଗୋଟିଏ ଜଣ ହିଁ ଆସିପାରିବେ। କିଛି କ୍ଷେତ୍ରରେ ସେଇଆ ପ୍ରୋବ୍ଲେମ୍ ଦେଖାଯାଉଛି, କିନ୍ତୁ ସେମାନେ ମୁଁ ସଜେଷ୍ଟ କରିବି ଯେ ଆପଣ କୋଭିଡ଼ ଗାଇଡ଼ଲାଇନ୍କୁ ମାନି ଆପଣ ଓଲା ବା ଉବେର ବା କୌଣସି ଟ୍ୟାକ୍ସିରେ ବୁକ୍ କରିକି ଆସନ୍ତୁ ଏବଂ ସେଫଲି ଏଇଠି ଭ୍ୟାକ୍ସିନ୍ ନେଇକି ଯାଆନ୍ତୁ।
ଏଠି କେବଳ 45 ଇୟର୍ସ ଏବଭ୍ ଯେଉଁମାନେ ଅଛନ୍ତି ସେମାନେ ପାଇଁ ନା ସେକେଣ୍ଡ ଡୋଜ୍ ପାଇଁ ନା ପ୍ରଥମ ଡୋଜ୍ ମଧ୍ୟ?
45 ଇୟର୍ସ ଆଣ୍ଡ ଏବଭ୍ ବହୁତ ଲୋକ ଅଛନ୍ତି ଯେଉଁମାନେ ପ୍ରାଇଭେଟ୍ ହସ୍ପିଟାଲ୍ସରେ ନିଜ ଫାର୍ଷ୍ଟ ଡୋଜ୍ ଦେଇଥିଲେ, କିନ୍ତୁ ସେକେଣ୍ଡ ଡୋଜ୍ ତାଙ୍କର ସମୟ ଡ୍ୟୁ ହେଇଯାଇଛି।
ସେଇମାନଙ୍କୁ ଏଇ ଯେଉଁ ଯାହା ବି ଓଭରଡ୍ୟୁ ଲୋକ ଅଛନ୍ତି ସେମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ ଏଇ ଯେଉଁ ଡ୍ରାଇଭ୍ଟି କରାଯାଇଛି।
ନିଶ୍ଚିତ ଭାବେ ଇଏ ବିଏମ୍ସି ଗୋଟେ ନିଆରା ଏବଂ ଗୋଟେ ପାଇଲଟ ପ୍ରକଳ୍ପ ଭାବେ ଏଠି ନିଆଯାଇଛି ଏବଂ ବିଭିନ୍ନ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଗୋଟିଏ ନୁହଁ, ଦୁଇ ତିନୋଟି ଜାଗାରେ ମଧ୍ୟ କରାଯାଇଛି ବ୍ୟବସ୍ଥା। ଯେଉଁମାନେ ଭ୍ୟାକ୍ସିନେଟେଡ୍ ଅଛନ୍ତି ସେମାନେ ଦୁଇ ତିନୋଟି ଜାଗାରେ କରାଯାଇଛି, କାରଣ ଯେମିତିକି କୌଣସି ବିଳମ୍ବ ନ ହୁଏ, ଦୀର୍ଘ ସମୟ ଧରି ଏବେ ଏଠାରେ ଅପେକ୍ଷା କରିବାକୁ ହେବ ନାହିଁ ବା ଲାଇନ୍ରେ ରହିବାକୁ ପଡ଼ିବ ନାହିଁ, ସେ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଉ ଯେହେତୁ ଏଇଠି ପାର୍କିଂ ଏରିଆରେ ବର୍ତ୍ତମାନ କରାଯାଉଛି, ତ ଏଇଠି ଖରାର ମଧ୍ୟ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଯେଉଁମାନେ ଟୀକା ଦେବା ପାଇଁ ଆସିଛନ୍ତି।
ନିହାତି, ଏବଂ ପ୍ରଥମ ଦିନରେ 400, ପରବର୍ତ୍ତୀ ସମୟରେ 500 ଜଣଙ୍କୁ ଟିକା ଦିଆଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଶକ୍ତିଧର, ବହୁତ ବହୁତ ଧନ୍ୟବାଦ ସୂଚନା ଦେଉଥିଲେ ଶକ୍ତିଧର। ଏବଂ ଆପଣଙ୍କୁ ଯେଉଁଠି ଏସ୍ପ୍ଲାନେଡ୍ର ପାର୍କିଂ ସ୍ଥଳରେ କରାଯାଉଛି ଟିକାକରଣ, ସେ ଚିତ୍ର ମଧ୍ୟ ଦେଖାଉଥିଲେ। ବର୍ତ୍ତମାନ ସୁଦ୍ଧା ସ୍ମୁଥଲି ଟିକାକରଣ ଚାଲିଛି ଏବଂ ଆଗାମୀ ଦିନରେ ଏ ଲକ୍ଷ୍ୟକୁ ଆହୁରି ବଢ଼ାଯିବା ନେଇ ମଧ୍ୟ ଟାର୍ଗେଟ ରଖାଯାଇଛି।